ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କରିଦେମା ବାରିଆଡ଼ୁ। ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ି ହେଇକି ଥାନ୍। ଭିଡ଼ିଓ ମାନେ ଯଦି ଭଲ ଲାଗୁଥିବା ଲାଇକ୍ଟେ କରିଦେଇଥିବେ ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେଇଥିବେ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର ଆହୁରି ବଢ଼ି ବଢ଼ି ଯାଉ। ଯେନ୍ମାନେ ନୂଆ ହେଇକିରି ଆଇଛନ୍ ଚ୍ୟାନେଲ୍କେ, ରିକ୍ୱେଷ୍ଟ କରମି ଗଲାବେଲେ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର ଦେଉଛନ୍, ଏତେ ସାରା ସପୋର୍ଟ କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଜି ସକାଳୁ କାମ ଧାମ ହେନ୍ତା ବେଲେ କିଛି ନାଇଁ, ଗଧା ପଧା ଏଇଟା ସେଟା ସବୁ ହେନ୍ତା କାମ ମାନେ ସରିଯାଇଛେ। ଆଉ ବେଶୀ ଟାଇମ୍ ନାଇଁ ହେବାର୍ ତାଲି, 7:30 ହେଇଛେ। ବାକି ନେଇକେ ବାହାରି ପଡ଼ଲୁନ ଏଇଟା ହୋତେ ସାଙ୍ଗେ ବୁଲି ନାଇଁ ହସ୍ପିଟାଲ। ହସ୍ପିଟାଲ ତ ନାଇଁ, ପ୍ରାଇଭେଟ୍ ଯେନ୍ କହୁଥିଲି କାଲି କି ପରଦିନ ଗୋଟେ ଡକ୍ଟର ଅଛନ୍ ବୋଲି, ମେଡ଼ିସିନ ସ୍ପେଶାଲିଷ୍ଟ, ତାଙ୍କୁ ଟିକେ ଦେଖାମା। ତ ସେ 8 ବଜେନୁ ଦେଖସନ୍ ବେଲେ ଆମେ ମାନେ ଏଇଟା ବାହାରି ପଡ଼ଲୁନ। ଆଉ ହୋତାଇକୁ କହୁଛେଁ ଏଇଟା ଜଲ୍ଦି ବାହାର ବୋଲିକରି। ମୁଇଁ ତ ରେଡ଼ି ହେଇଗଲିନ। ତ ଚାଲୁନ୍ ଯିମା, ଡକ୍ଟରନୁ ଦେଖିକିରି ପଲେଇ ଆସ୍ମା, ତାପରେ ଫେର୍ ଘର ଯାକି ଯାହା କାମ। ପଲେଇ ଆସିଲୁ ହସ୍ପିଟାଲ ଟିକେ, ଆଉ ମେଡ଼ିମଲ୍ରେ ସେ ଆଜ୍ଞା ବଏସନ୍, ତ ଦେଖେଇଦେଲୁ ଆଉ ବାହାରି ପଡ଼ିଲୁ। ହସ୍ପିଟାଲ ନେଇକିରି ପଲେଇ ଆସିଲୁ। ହଁ, ମାର୍କେଟ ଟିକେ ଗଲୁ। ମାର୍କେଟ ଟିକେ ଗଲୁ ବେଲେ ନିକେଁ କାଲି ଦେଖୁନ୍ ସବୁ ଜିନିଷ ଆଣିଥିଲି। କୋବି ଆଣିଥିଲି, ବାଇଗଣ ଆଣିଥିଲି, କଲରା ଆଣିଥିଲି, ଭେଣ୍ଡି ଆଣିଥିଲି, ଆଉ କାଣା କାଣା ଆଣିଥିଲି। ଏନ୍ତା କରି ବନେ ଗୁଡ଼ା ଜିନିଷ ଆଣି ପକାଲି। ବାକି ଗୋଟେ ଜିନିଷ ନାଇଁ ଆଣିଥି, ଯେନ୍ଟାକି ନାଇଁ ହେଲେ ନାଇଁ ଚଲ, ପାତଲଘଣ୍ଟା। ପାତଲଘଣ୍ଟା ନେଇଥେଇ ବେଲେ ଥିଲା ଦୁଇ ଚାରିଟା, ବାକି ତ ଯାହା ଦରକାର ହେସି କି ନି କହ। ବେଲେ ହେଟା କଲୁ, ପାତଲଘଣ୍ଟା ଟିକେ ଧରିକିରି ପଲେଇ ଆସିଲି। ଆଉ ଏଇ ଭିତରେ ହେଇଗଲାନ ମୋର୍ ଭାତ ଡାଲି। କିନ୍ତୁ ଆଇଲି ଫେର୍ ବୁଝେ ପୁରା ଗୋଟେ ଡାଲା ଡାଲି କପଡ଼ା କାଚିଲି, ମୋତେ ବି ଅଥା ଲାଗୁଛି। ଆଉ ଭାତ ଡାଲି ହେଇଗଲାନ। ବାକି ଆଜି ବନାମା ପୁରା ହେଲ୍ଦି ଖାନା। ହୋତାଙ୍କର ବି ପସନ୍ଦ ହେ ହେଲ୍ଦି ଖାନା। ଆଉ ଦିହି ପାହା ଲାଗି ତ ସତ୍ କଥା ଏନ୍ତା ଖାନା ମାନେ ବନାବାର୍କେ ପଡୁଛେ, ଆଉ ଭଲ୍ ବି ଏ ହେନ୍ତାଟା। ତ ମୁଇଁ ତ ଭାବୁଛେ ଏବେ ଖାଲି ହେନ୍ତା ଜିନିଷ୍ ମାନେ ହିଁ ଆମେ ଖାଏମା। ଆଉ ଚା ତ ସିନା ଛାଡ଼ିଦେଲୁ, ଗୁଲଗୁଲା ଲାଗୁଛେ। ବାକି କାଁ ହେଲେ କହୁନ୍ ତ ହୋତା ଆଜ୍ଞା ଖାଏରୁଟା ମୂଲ ଦିନୁ ଆମର୍ ଘର୍ ହିଁ ହେନ୍ତାଟା। ସେ ମୋର୍ ଶାଶୁ ଥିଲା ବେଲେ ବି ବୁଆ ସେ କାଣା କି ଏଟା ମାଲପୁଆ, ଜିଲବି ଏନ୍ତାଟା ମାନେ ପାନ୍ତୁଆ ତାଙ୍କର୍ ବହୁତ ପସନ୍ଦ। ହେନ୍ତା ପୁରା ବାପା ବି ଜାନିଛନ୍ ପୁରା, ମାନେ ତାଙ୍କୁ ଭଲ୍ ଭଲ୍ ଖାନା ହେନ୍ତା ସେ ଚାହେଁସନ୍। ସେ ରଙ୍ଗେ ଘରେ ଗଢ଼ି ହେଇଯାଇଛେ ଏ କି ନି, ଘରର୍ ପେନ୍ କେହିଁ ଯିବା। ମୋ ଛୁଆ ବି ହେନ୍ତା ଡିମାଣ୍ଡ କର୍ସି, ତାର୍ ଦାଦାର୍ ସାଙ୍ଗେ ସାଙ୍ଗେ ହେଇଯିବେ, ଦାଦା ବରା ସିଙ୍ଗଡ଼ା କେନ୍ ମାଛ ମାଂସ ଏନ୍ତା କରସନ୍। ହୋତା ବି ଖାଇବାଟା ପୁରା ମାନେ ମାଛ ମାଂସ ହଉଥିବା କି ଛନା ପନା ମିଠା, ସେ ବି ବହୁତ ସଉକି କରୁଥିଲେ। ଦିହି ଲାଗି ବୋଲିକିରି ଦେଖୁନ୍ ମିଠା ବନ୍ଦ, ଚାହା ବନ୍ଦ, ସବୁ ବନ୍ଦ ହେଇଗଲା। ଆଉ ହେନ୍ତା କି ମାଛ ମାଂସ ବି ଦେଖୁନ୍ ନାଇଁ କରୁଛୁ କେଁ, ବାକି ଟିକେ ରଚି ଏନ୍ତା ଖାଉଛନ୍, ନାଇଁ ଖାଇବା ନ ଆଉ। କାଲି ଦେଖୁନ୍ ବାବୁ ହଟ କଲା, ଗାଏଲ୍ ବି ଖାଇଲା, ଦୁଇ ବେଲିଆ ତାର୍ ଚିକେନ୍ ବି ଖାଇଲା। ଆଉ ତାଇଁ ପୁରା ଏନ୍ତା ଟିକେ ନ ଖାଲି ଚାଟନି ବାଗି, ନହେଲେ ପୁରା ପ୍ଲେଟ୍ ପ୍ଲେଟ୍ ତାଙ୍କର ବହୁତ ସଉକି, ଆଉ ନି ଖାଇବା ନ। ସେ ଯାହା ବି ହଉ ଭଲ୍ ବି ବୁଆ, ତାଙ୍କର ଦିହିଟା ଭଲ୍ ଥାଉ, ସେ ଏନ୍ତା ଖାନା ନି ହେଲେ ନି ହଉ। ତ ଆଜି ମୁଇଁ ସେଇ ହେଲ୍ଦି ଖାନା ଆଲୁ, ବାଇଗଣ ଆଉ ଭେଣ୍ଡି। ଆଲୁକେ ପଛେଇ ଦେମି, ଭେଣ୍ଡି ଆଉ ବାଇଗଣକେ ପହିଲା ସେନ୍ତା କରିଦେଲେ ତାଙ୍କୁ ଟମାଟୋ ହେଟା ଭେଣ୍ଡି ଭୁଣ୍ଡା କରି ବାଇଗଣ କରି ଉଲଚି ଦେମି। ତ ଭେଣ୍ଡି, ଆଳୁ, ବାଇଗଣ ଯେନ୍ତା ସନ୍ତୁଳା କରସି, ରସୁଣ ଆଣିଛେ, ତ ରସୁଣ, ଟମାଟୋ ଆଉ ଚୁଟଚୁଟା କରିଦେମି ପୁରା ଭଲ୍ କରି, ଆଉ ହେତି ଛପେଇ ଦେମି। ତ ବଢ଼ିଆ ସ୍ପେଶିଆଲ୍ ସନ୍ତୁଳାଟେ କର୍ମା।
ମୁଗ ଡାଲି ହେଇଗଲାନ, ମୁଗ ଡାଲି ନାଇଁ ଫୁଟାବା ତାଲି କଢ଼େଇ ବସେଇଦେଲିନ। ଚାଲୁନ୍ ମୁଗ ଡାଲି ପରଜି ଦେମା ଆଉ ବନାମା ସନ୍ତୁଳା। ତେଲି ଟିକେ, ଲେସୁନ୍ ଟିକେ, ଜିରା, ସୋରଷୋ କରିକିରି ଯାଉଁ ପହେଲା ଡାଲ୍ ପରଜି ଦେମା ଆଉ ତାରପରେ ସନ୍ତୁଳା ବସାମି। ସନ୍ତୁଳା କହୁନ୍ କି ସନ୍ତୁଳା କହୁନ୍, ଗୁଟେ ଯେନ୍ ମାନେ ଯେନ୍ଟା କହେସନ୍, ସନ୍ତୁଳା ବି ବଲସନ୍, ସନ୍ତୁଳା ବି ବଲସନ୍, ନାଇଁ କେଁ? ଚାଲ, ମୁଇଁ ଡାଲ୍ ପରଜି ଦେସି ପହେଲା। ଭେଣ୍ଡି ଯେହେତୁ ଟିକେ ନାଳୁଆ ହେସି, ପହେଲା ମୁଇଁ ଭେଣ୍ଡିକେ ଟିକେ ଭାଜି ଦଉଛେ। ତାରପରେ ଆଳୁ ବାଇଗଣ ସିଝି ସିଝି ବସଲା ବେଳକୁ ଭେଣ୍ଡିକେ ଆଡ଼୍ କର୍ମା। ଚାଲୁନ୍, ପହେଲା ଏଇଟା ଟିକେ ଭଲକରି ଭାଜି ଦଉଁ, ତାର ନାଳ ଅଂଶଟା କମିଯିବା। ଦେଖୁନ୍, ଆଲୁ, ବାଇଗଣ, ଭେଣ୍ଡିକେ ଇଆଡ଼େ ସିଝେଇ ଦେଲିନ। ଭେଣ୍ଡିକେ ଟିକେ ଭାଜି ଦେଇଥିବେ ବେଲେ ହେନ୍ତା ବିଲି ନିଜେ ଭଲ୍ ହେସି। ଆଉ ଇଆଡ଼େ କରେଇ ବସେଇଦେଲିନ, ତେଲ ଟିକେ ଦେଇଦେଲିନ, ଫୁଟନ୍, ମିର୍ଚା, ଲେସୁନ୍ ବାହାର କରିଛେଁ। ଫୁଟନ୍ ଟିକେ, ପାତଲଘଣ୍ଟା ଟିକେ, ମିର୍ଚା ଟିକେ ପରଜି ଦେମା ଆଉ ଏଠି ଜନ୍ତେଇ ଦେମା। ଚାଲ, ଏଟା ଫୁଟିଯାଉ, ତାରପରେ ଦେଇଦେମା ଟମାଟୋ ଟିକେ। ତ ଟମାଟୋ ବି ଦେଇଦେଲି, ଲେସୁନ୍ ଯେନ୍ତା ହେଇଗଲା କି ଫୁଟେଇ ନୁନ୍ ଦେଇଛେ, ଭଲ୍ କରି ସନ୍ତୁଲି ହେବା ବୋଲିକି। ସନ୍ତୁଲି ହେଇଗଲେ ଏଟାକେ ଦେଇଦେମା। ମତେ ଟିକେ ଲେସୁନ୍ ଏନ୍ତା ସରସରିଆନୁ ହେଇଥିଲେ ଭଲ୍ ଲାଗ୍ସି କହୁଛନ୍। ଲେସୁନ୍ ତ ମାଖନ୍ ଶାଗରେ ହଉ କି ଏନ୍ତା ସନ୍ତୁଲା ସନ୍ତୁଲି ହଉ, ତାହେଲେ ଭଲ୍ ଲାଗ୍ସି ଯେନ୍ତା ହେଲେ। ଗୁଆ କାଁ କରିବା। ଏଟାକେ ଫୁଟବାର୍ କେ ଦଉଁ। ଲେସୁନ୍ ମିର୍ଚାର ହେତି ଫ୍ଲେଭରଟା ଯେନ୍ତା ଯିବା ଭିତରକେ, ସନ୍ତୁଳା ଭିତରକେ। ଏନ୍ତା ସନ୍ତୁଳା କରବେ। ଆଉ ନେଇକେଁ ଯେନ୍ ମାନେ ଗୁରସ୍ ଖାଏସନ୍, ଏଥି ଯଦି ଗୁରସ୍ ବି ଦେଇ ଦେଇଛନ୍ ନା ସନ୍ତୁଳାରେ, ତ ବହୁତ ଟେଷ୍ଟି ଲାଗ୍ସି। ସନ୍ତୁଳାରେ ଗୁରସ୍ ଦେଇକରି ଦିନେ ରାନ୍ଧି ଦେଖିବେ। ଆଉ ଧନିଆ ପତ୍ର ଟିକେ ମୁଇଁ ଏଡ଼୍ ନାଇଁ କରି, ଧନିଆ ପତ୍ର ସ୍କିପ୍ କରିଛେଁ, ଯେହେତୁ ନାଇଁନ ବୋଲିକରି। ଧନିଆ ପତ୍ର ତାର ଉପରେ ଟିକେ ଦେଇଦେବେ। ତ ରେଡ଼ି ହେଇଗଲା ହେଲ୍ଦି ଖାନା, ଟେଷ୍ଟି ଖାନା ସନ୍ତୁଳା। ଆଜି ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କାଣା ରାନ୍ଧୁଛେଁ ଯେ ଆଳୁ, ବାଇଗଣ, ଭେଣ୍ଡି ସନ୍ତୁଳା, ଯେନ୍ତିକି ପରଝି ଦେଲିନ ଲେସୁନ୍, ପଞ୍ଚଫୁଟନ୍, ମିର୍ଚା କରିକରି। ତ ଏଇଟା ବହୁତ ହେଲ୍ଦି ଏ ଦେହର୍ ଲାଗି। ସବୁବେଲେ ମସଲା ଖାନା ତ ଖାଉଛୁଁ ଏକା, ତ ଏନ୍ତା ସନ୍ତୁଳା କରି ଦେଖିବେ। ମୁଇଁ ତ ଏ ସନ୍ତୁଳାରେ ଖାଲି ଦେଖୁନ୍ ନୁନ୍ ହଳଦୀରେ ସିଝେଇ ଦେଲି ଆଉ ଲେସୁନ୍, ଟମାଟୋ, ଶୁଖା ମିର୍ଚା ଫୁଟନ୍ କରି ଫୁଟେଇ ଦେଇଛେଁ। ବାକି ଯଦି ଆପଣମାନେ ଚାହିଁବେ, ଯେନ୍ମାନେ ଗୁରସ୍ ଭଲ୍ ପାଏସନ୍, ଏଥି ଗୁରସ୍ ଟିକେ ବି ଭଲ୍ କରି ପକେଇଦେବେ ଯଦି, ଓଃ, ସନ୍ତୁଳାର ଟେଷ୍ଟ ବହୁତ ବଢ଼ିଯାଏସି। ତ ଦିନେ ସନ୍ତୁଳା କରି ଦେଖିବେ ଗୁରସ୍ ପକେଇକିରି ବି, ଯେନ୍ମାନେ ଭଲ୍ ପାଏସନ୍। ଚାଲୁନ୍, ମୋର୍ ଖାନା ତ ରେଡ଼ି ହେଇଗଲାନ। ଆଜି ସନ୍ତୁଳା ହେଇଛେ।